Hello student, welcome to Om Study Centre. ପିଲାମାନେ, ଆଜି ଆମେ ପଢ଼ିବା ଭାଷା ପରୀକ୍ଷଣ ବିଭାଗର କିଛି ଅନୁଚ୍ଛେଦମୂଳକ ପ୍ରଶ୍ନ। ତ ଭାଷା ପରୀକ୍ଷଣର ତୁମମାନଙ୍କର ଟୋଟାଲ୍ 25 ମାର୍କର, 25 ମାର୍କ ରହିବ, 25 ମାର୍କ। ଆଉ ତା ଭିତରୁ କ୍ୱେଶ୍ଚନ୍ ଥିବ 20ଟି। ଠିକ୍ ଅଛି, 20ଟି କ୍ୱେଶ୍ଚନ୍କୁ 25 ମାର୍କ ତୁମର ଥିବ। ତ ଭାଷା ପରୀକ୍ଷଣରୁ ତୁମେମାନେ ଚେଷ୍ଟା କରିବ 25 ଆଉଟ୍ ଅଫ୍ 25, ମାନେ 25ରୁ 25 ରଖିବା ପାଇଁ। କାରଣ ତୁମର ସେଫ୍ ସ୍କୋର୍, ଯେଉଁମାନେ ଜେନେରାଲ୍ ପିଲା କିମ୍ବା SCBC, OBC, ସେ ପିଲାମାନଙ୍କ ପାଇଁ 95+ ସ୍କୋର୍ କଲେ ଯାଇକି ତୁମେମାନେ ସେଫ୍ ଜୋନ୍ରେ ରହିବ। ବୁଝିହେଉଛି? ତେଣୁ ଭାଷା ପରୀକ୍ଷଣ ଯେଉଁ ବିଭାଗ ଅଛି, ସେ ବିଭାଗରୁ 25 ମାର୍କ ଆସିବ। 25 ମାର୍କରୁ 25 ରଖିବା ପାଇଁ ସବୁବେଳେ ଚେଷ୍ଟା କରିବ। ତ ଇଏ ମଧ୍ୟ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତେଣୁ ଅନୁଚ୍ଛେଦ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଚାଲ, ଡେରି ନକରି ଆରମ୍ଭ କରିବା। ଅନୁଚ୍ଛେଦ 3। ହଁ, ଗୋଟିଏ କଥା କହିବି, ଅନୁଚ୍ଛେଦ ଯେତେବେଳେ ତୁମେମାନେ କରିବ, ପ୍ରଥମେ ଚେଷ୍ଟା କରିବ ଅନୁଚ୍ଛେଦର କ୍ୱେଶ୍ଚନ୍କୁ ଟିକେ ପଢ଼ିଦେବା ପାଇଁ। ପ୍ରଥମେ କ୍ୱେଶ୍ଚନ୍ ପଢ଼ିବ, ତାପରେ ଅନୁଚ୍ଛେଦକୁ ପଢ଼ିଲେ କ'ଣ କି ତୁମର ମନେ ରହିଯିବ, କ'ଣ କ'ଣ କ୍ୱେଶ୍ଚନ୍ ରହିଛି ତୁମେ ମନେ ରହିଯିବ। ଦେଖ, ଏଥିରେ ଅଛି ଖୁଦିରାମ କିଏ, ଖୁଦିରାମ କେଉଁ ସଂଗ୍ରାମରେ ଯୋଗ ଦେଇଥିଲେ, ଖୁଦିରାମକୁ ଜେଲରେ ଦେଖା କରିବା ପାଇଁ କିଏ ଆସିଥିଲେ। ତାପରେ କ'ଣ ଅଛି? ଖୁଦିରାମ କେଉଁ କଥା ଶୁଣି ସମସ୍ତଙ୍କ ମନରେ ଦୁଃଖ ଆସିଥିଲା? ଖୁଦିରାମଙ୍କ କେଉଁ କଥା ଶୁଣିକି ସମସ୍ତଙ୍କ ମନରେ ଦୁଃଖ ଆସିଥିଲା? ତାପରେ 5 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, ରମା ଦେବୀଙ୍କ ବାପା କେତେବେଳୁ ଫାଶୀ ପାଇବା ସ୍ଥାନକୁ ଯାଉଥିଲେ? ଠିକ୍ ଅଛି, ପ୍ରଥମେ କ୍ୱେଶ୍ଚନ୍ ପଢ଼ିଦେଲ, ତାପରେ ତୁମେ ଅନୁଚ୍ଛେଦଟିକୁ ପଢ଼ିବ। ଦେଖ, ଖୁଦିରାମ ଥିଲେ ଦେଶପ୍ରେମୀ। ଠିକ୍ ଅଛି, ଖୁଦିରାମ ଥିଲେ ଦେଶପ୍ରେମୀ। ତାପରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଜେଲ୍ ଯାଇଥିଲେ। ଖୁଦିରାମଙ୍କ ଦୋଷ ବିଚାର କରାଯାଇ ତାଙ୍କୁ ଫାଶୀ ହୁକୁମ ହେଲା। ଖୁଦିରାମକୁ ରମାଦେବୀ କୌଣସି ଦିନ ଜେଲରେ ଦେଖିନଥିଲେ, ମାତ୍ର ତାଙ୍କ ଦେଶପ୍ରେମ ସମ୍ବନ୍ଧରେ ସେ ଅନେକ କଥା ଶୁଣିଥିଲେ। ଥରେ ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ଥିଲା ଖୁଦିରାମଙ୍କର ପ୍ରତି ଦରଦୀ ଭାବ। ଖୁଦିରାମଙ୍କ ପ୍ରତି ରମାଦେବୀଙ୍କ ମନରେ ମଧ୍ୟ କେମିତି ଗୋଟିଏ ମାୟା ଲାଗିଯାଇଥିଲା। ସେ ଫାଶୀ ପାଇବା କଥା ଶୁଣି ତାଙ୍କ ମନରେ ଦୁଃଖ ଆସିଥିଲା। ଖୁଦିରାମକୁ ଦେଖିବା ପାଇଁ ରମାଦେବୀ ତାଙ୍କ ବାପାଙ୍କୁ ଡରି ଡରି କହିଥିଲେ, ମାତ୍ର ତାଙ୍କର ବାପା ସେଥିରେ ରାଜି ହୋଇନଥିଲେ। ବାରଣ କରି କହିଥିଲେ, ନା ନା, ତମକୁ ଦେଖିବାକୁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ରମାଦେବୀଙ୍କର ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହୁଥିଲେ। ତାଙ୍କର ଉପରେ ସେ ଦାୟିତ୍ୱ ଥିଲା। ତେଣୁ କାହାରି ଫାଶୀ ପାଇବା ଦିନ ସେ ଭୋର 3ଟାରୁ ପୋଷାକ ପିନ୍ଧି ସେହି ସ୍ଥାନକୁ ବାହାରି ଯାଉଥିଲେ। ବର୍ତ୍ତମାନ ଦେଖ, ପ୍ରଥମ କ୍ୱେଶ୍ଚନ୍ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ଖୁଦିରାମ କିଏ? ଖୁଦିରାମ କିଏ? ପ୍ରଥମରେ ଆମେ ପଢ଼ିଲେ କ'ଣ? ଖୁଦିରାମ କିଏ? ଖୁଦିରାମ ଜଣେ, ଖୁଦିରାମ କିଏ? ଖୁଦିରାମ ଜଣେ କ'ଣ? ଖୁଦିରାମ ଜଣେ ଦେଶପ୍ରେମୀ। ବୁଝିହେଲା? ଠିକ୍ ଅଛି, ଯିବା। ଖୁଦିରାମ କେଉଁ ସଂଗ୍ରାମରେ ଯୋଗ ଦେଇଥିଲେ? ଖୁଦିରାମ କେଉଁ ସଂଗ୍ରାମରେ ଯୋଗ ଦେଇଥିଲେ? ଲେଖା ହେଇଛି, ଖୁଦିରାମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଜେଲ୍ ଯାଇଥିଲେ। ବୁଝିହେଲା? ତ 2 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 3 ନମ୍ବର। 3 ନମ୍ବର କହିଛି କ'ଣ? ଖୁଦିରାମକୁ ଜେଲରେ ଦେଖା କରିବାକୁ କିଏ ଆସିଥିଲେ? ଖୁଦିରାମକୁ ଜେଲରେ ଦେଖା କରିବା ପାଇଁ କିଏ ଆସିଥିଲେ ନା ତାଙ୍କ ମା ଆସିଥିଲେ। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ଯିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଦେଖ, ଖୁଦିରାମଙ୍କର କେଉଁ କଥା ଶୁଣି ସମସ୍ତଙ୍କ ମନରେ ଦୁଃଖ ଆସିଥିଲା? ଖୁଦିରାମଙ୍କର ଫାଶୀ ପାଇବା କଥା ଶୁଣିକି। ତ ଅପସନ୍ ନମ୍ବର ବି ହେଇଯିବ 4 ନମ୍ବରର ଆନ୍ସର୍। ବୁଝିହେଲା? ତାପରେ ଦେଖ, ରମାଦେବୀଙ୍କ ବାପା କେତେବେଳୁ ଫାଶୀ ପାଇବା ସ୍ଥାନକୁ ଯାଉଥିଲେ? ରମାଦେବୀଙ୍କ ବାପା କେତେବେଳୁ ଯାଉଥିଲେ ନା ଲେଖା ହେଇଛି, ପୋଷାକ ପିନ୍ଧି ଭୋର 3ଟାରୁ ସେ ଫାଶୀ ପାଇବା ସ୍ଥାନକୁ ଯାଉଥିଲେ। ତ 5 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ଯିବା ଅନୁଚ୍ଛେଦ 4କୁ। ଠିକ୍ ଅଛି, ଦେଖ, ମୁଁ ଯେମିତି କହିଲି କି କୌଣସି ଅନୁଚ୍ଛେଦ କରିବା ପୂର୍ବରୁ ପ୍ରଥମେ ଆମେ ଟିକେ କ୍ୱେଶ୍ଚନ୍ ପଢ଼ିଦେବା, ତାପରେ ଅନୁଚ୍ଛେଦକୁ ପଢ଼ିବା, ଯାହାଫଳରେ କି ଆମକୁ ସୁବିଧା ହେବ। ବୁଝିହେଉଛି? ତ ପ୍ରଥମେ କ୍ୱେଶ୍ଚନ୍ ଟିକେ ଦେଖିନେବା। ଦେଖ, ପ୍ରଥମେ କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚନ୍, ପଲ୍ଲୀ ପରିବେଶରେ ଶିଶୁ ଜୀବନ କେଉଁ ଖେଳରୁ ଆରମ୍ଭ ହୁଏ? ଠିକ୍ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ପଲ୍ଲୀ ବାଳିକା ଶିଶୁ ଜୀବନ ଅତିକ୍ରମ କରିବା ପରେ କେଉଁ ଜୀବନରେ ପଦାର୍ପଣ କରେ? ଠିକ୍ ଅଛି, ପଲ୍ଲୀ ବାଳିକା ଶିଶୁ ଜୀବନ ଅତିକ୍ରମ ପରେ କେଉଁ ଜୀବନରେ ପଦାର୍ପଣ କରେ? ବୁଝିହେଲା? ତାପରେ ଦେଖ, କାହାର ଆଖି ଲୁହରେ ମାଆର ପଣତ ଭିଜିଯାଏ? କାହାର ଆଖି ଲୁହରେ ମାଆର ପଣତ ଭିଜିଯାଏ? ତାପରେ 4 ନମ୍ବର ଅଛି, କିଏ ବିବାହ ଯୋଗ୍ୟା ହୁଏ? ବିବାହ ଯୋଗ୍ୟା କିଏ ହୁଏ? ବୁଝି ହେଉଛି? ଯଦି ତୁମେ ପାରିବ, ଅପସନ୍ ବି ମଧ୍ୟ ପଢ଼ିପାରିବ, ଅପସନ୍ ମଧ୍ୟ ଟିକେ ପଢ଼ିଦେଇପାରିବ। ତାପରେ ଦେଖ, 5 ନମ୍ବର ଅଛି, ବନ୍ୟା କିପରି ସୃଷ୍ଟି ହୁଏ ବୋଲି ପ୍ରସଙ୍ଗରେ ବର୍ଣ୍ଣିତ। ବନ୍ୟା କିପରି ସୃଷ୍ଟି ହୁଏ, କିଏ ବିବାହ ଯୋଗ୍ୟା ହୁଏ, କାହା ଆଖି ଲୁହରେ ମାଆର ପଣତ ଭିଜିଯାଏ, ପଲ୍ଲୀ ବାଳିକା ଶିଶୁ ଜୀବନ ଅତିକ୍ରମ ପରେ କେଉଁ ଜୀବନରେ ପଦାର୍ପଣ କରେ ଏବଂ 1 ନମ୍ବର ଦେଇଛି କ'ଣ, ପଲ୍ଲୀ ପରିବେଶରେ ଶିଶୁ ଜୀବନ କେଉଁ ଖେଳରୁ ଆରମ୍ଭ ହୁଏ। ଏବେ ଆମେ କ'ଣ କରିବା? ଅନୁଚ୍ଛେଦକୁ ପଢ଼ିବା। ବୁଝିହେଉଛି? ଦେଖ, ଅନୁଚ୍ଛେଦ କ'ଣ କହିଛି? ପଲ୍ଲୀ ପରିବେଶରେ ଶିଶୁ ଜୀବନ ଧୂଳି ଖେଳଠାରୁ ଆରମ୍ଭ ହୁଏ। ପ୍ରଥମ କ୍ୱେଶ୍ଚନ୍ର ଆମେ ଆନ୍ସର୍ ପାଇଗଲେ ଅଲରେଡ଼ି, ଧୂଳି ଖେଳଠାରୁ ଆରମ୍ଭ ହୁଏ। ସମୟକ୍ରମେ ପଲ୍ଲୀ ବାଳିକା ଶିଶୁ ଜୀବନ ଅତିକ୍ରମ କରି କିଶୋରୀ ଜୀବନ ପଦାର୍ପଣ କରେ। ସେକେଣ୍ଡ କ୍ୱେଶ୍ଚନ୍ର ବି ଆନ୍ସର୍ ପାଇଗଲେଣି, ଶିଶୁ ଜୀବନ ଅତିକ୍ରମ କରି କ'ଣ ହୁଏ ନା କିଶୋର ଜୀବନରେ ପଦାର୍ପଣ କରେ। ସାଥୀ ମେଳରେ ଅନେକ ମଧୁମୟ ମୁହୂର୍ତ୍ତ ବିତାଇ କ୍ରମେ ସେ ବିବାହ ଯୋଗ୍ୟା ହୁଏ। ବିବାହର ଆନନ୍ଦ ମୁଖର ଉତ୍ସବର ଶେଷରେ ତାକୁ ଶାଶୁଘରକୁ ଯିବାକୁ ପଡ଼େ। ଅତି ଆପଣାର ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ନିଜର ଜନ୍ମଦାତ୍ରୀ ମା ପାଖରୁ ସେ ବିଦାୟ ନିଏ। ସେ ବିଦାୟ ବେଳର ଅଶ୍ରୁସଜଳ କରୁଣ ଦୃଶ୍ୟ ଅତ୍ୟନ୍ତ ମର୍ମସ୍ପର୍ଶୀ। ଝିଅର ଆଖି ଲୁହରେ ମାଆର ପଣତ କାନି ଭିଜିଯାଏ। ଯେତେ ବୁଝାଇଲେ ବି ଝିଅର ମନ ମାନେ ନା। ଆମେ ଏଇଠି ଗୋଟେ କ୍ୱେଶ୍ଚନ୍ ପାଇଥିଲେ, କାହା ଆଖି ଲୁହରେ ମାଆର ପଣତ କାନି ଭିଜିଯାଏ? ଏଠି ପାଇଗଲେ ଝିଅର ଆଖିର। ବୁଝିହେଉଛି? ତାପରେ ଯିବା, ଅମାନିଆ ଆଖି ଲୁହରେ ବନ୍ୟା ସୃଷ୍ଟି ହୁଏ। ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଥିଲା। ବିଧାତାଙ୍କର ଏହା ଏକ ନିଷ୍ଠୁର ବିଧାନ। ଠିକ୍ ଅଛି, ଯିବା କ୍ୱେଶ୍ଚନ୍କୁ ଯିବା। ଦେଖ, କ୍ୱେଶ୍ଚନ୍ କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍ ଦେଖ, ପଲ୍ଲୀ ପରିବେଶରେ ଶିଶୁ ଜୀବନ କେଉଁ ଖେଳରୁ ଆରମ୍ଭ ହୁଏ? କେଉଁ ଖେଳରୁ ଆରମ୍ଭ ହୁଏ? ଧୂଳି ଖେଳରୁ ଆରମ୍ଭ ହୁଏ। ଅପସନ୍ ନମ୍ବର ସି ହେଇଯିବ 1 ନମ୍ବର ଆନ୍ସର୍। ବୁଝି ହେଉଛି? ଯିବା 2 ନମ୍ବର। 2 ନମ୍ବର କ'ଣ କହିଛି? ପଲ୍ଲୀ ବାଳିକା ଶିଶୁ ଜୀବନ ଅତିକ୍ରମ ପରେ କେଉଁ ଜୀବନରେ ପଦାର୍ପଣ କରେ? ପଲ୍ଲୀ ବାଳିକା ଶିଶୁ ଜୀବନ ଗଲା ପରେ କେଉଁ ଜୀବନରେ ପଦାର୍ପଣ କରେ ନା ଆମେ ପଢ଼ିଛନ୍ତି କିଶୋରୀ ଜୀବନରେ ପଦାର୍ପଣ କରେ। ଅପସନ୍ ନମ୍ବର ବି ହେଇଯିବ 2 ନମ୍ବରର ଆନ୍ସର୍। ବୁଝି ହେଉଛି? ଯିବା 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖ, କାହା ଆଖିର ଲୁହରେ ମାଆର ପଣତ ଭିଜିଯାଏ? ଅପସନ୍ ଦେଇଛି ପୁଅର, ଝିଅର, ବୋହୂର, କୌଣସିଟି ନୁହେଁ। ତ କାହାର ଆଖିର ଲୁହରେ ମାଆର ପଣତ ଭିଜିଯାଏ ନା ଝିଅର ଆଖିର ଲୁହରେ ମାଆର ପଣତ ଭିଜିଯାଏ। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ତାପରେ ଦେଖ, କିଏ ବିବାହ ଯୋଗ୍ୟା ହୁଏ? କିଏ ବିବାହ ଯୋଗ୍ୟା ହୁଏ? ଦେଖ କ'ଣ ହେଇଛି ନା କିଏ ବିବାହ ଯୋଗ୍ୟା ହୁଏ? କିଏ ନା ପଲ୍ଲୀ ବାଳିକା ବିବାହ ଯୋଗ୍ୟା ହୁଏ। ଅପସନ୍ ନମ୍ବର ଏ ହେଇଯିବ 4 ନମ୍ବର ଆନ୍ସର୍। ବୁଝିହେଲା? ତାପରେ ଯିବା 5 ନମ୍ବର। 5 ନମ୍ବର କ'ଣ କହିଛି? ବନ୍ୟା କିପରି ସୃଷ୍ଟି ହୁଏ ବୋଲି ପ୍ରସଙ୍ଗରେ ବର୍ଣ୍ଣିତ। ବନ୍ୟା କିପରି ସୃଷ୍ଟି ହୁଏ? ଅମାନିଆ ଆଖି ଲୁହରେ ବନ୍ୟା, ଲୁହ ଦ୍ୱାରା ବନ୍ୟା ସୃଷ୍ଟି ହେଇଯାଏ। ଲାଷ୍ଟ ପାର୍ଟରେ ଅଛି। ବୁଝିହେଉଛି? ତ ଏଥିରେ କ'ଣ ହେବ? ସିଏ ଦେଇଛି ଦେଖ, ଅଧିକ ବର୍ଷା ଦ୍ୱାରା, ଅମାନିଆ ଆଖି ଲୁହ ଦ୍ୱାରା, ନଈ ପାଣି ବଢ଼ିଯିବା ଦ୍ୱାରା, କୌଣସିଟି ନୁହେଁ। ତ ଏଥିରେ ଆନ୍ସର୍ ହେଇଯିବ ଅମାନିଆ ଆଖି ଲୁହ ଦ୍ୱାରା ବନ୍ୟା ସୃଷ୍ଟି ହେଇଥାଏ ବୋଲି ଏହି ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ବୁଝିହେଉଛି? ତ କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ଠିକ୍ ଅଛି, ଯିବା ନେକ୍ସଟ ଅନୁଚ୍ଛେଦକୁ ଯିବା। ଦେଖ, ଅନୁଚ୍ଛେଦ 5 କ'ଣ ଦେଇଛି ଦେଖ, ଦେଇଛି। ହଁ, ଅନୁଚ୍ଛେଦକୁ ପଢ଼ିବା ପୂର୍ବରୁ ଆମ ଆଗ ଭଳିଆ କ'ଣ କରିବା? ପ୍ରଥମେ ଟିକେ କ୍ୱେଶ୍ଚନ୍ ପଢ଼ିଦେବା। ଡାକ୍ତର ଭାବା କିଏ ଥିଲେ? ଡାକ୍ତର ଭାବା କିଏ ଥିଲେ?
ଡାକ୍ତର ଭାବା କିଏ ଥିଲେ? ବୁଝିଲା? ତାପରେ କ'ଣ ଦେଖ, ତାଙ୍କର ପିତାମାତା ତାଙ୍କୁ କେଉଁଥିପାଇଁ ଉତ୍ସାହିତ କରୁଥିଲେ? ପ୍ରଥମ କ୍ୱେଶ୍ଚନ୍ ହେଲା ଡାକ୍ତର ଭାବା କିଏ ଥିଲେ। ତାପରେ ଆସିଲା ତାଙ୍କ ପିତାମାତା ତାଙ୍କୁ କେଉଁଥିପାଇଁ ଉତ୍ସାହିତ କରୁଥିଲେ। ତାପରେ 3 ନମ୍ବର ଦେଖ, ଡାକ୍ତର ଭାବା କେଉଁ ସୁନ୍ଦର ଚିତ୍ର ତିଆରି କରିଥିଲେ? ଡାକ୍ତର ଭାବା କେଉଁ ସୁନ୍ଦର ଚିତ୍ର ତିଆରି କରିଥିଲେ? ତାପରେ 4 ନମ୍ବର ଅଛି, କେଉଁ ଗ୍ୟାଲେରୀରେ ସଜା ହୋଇଥିବା ଚିତ୍ର ତାଙ୍କର କଳାତ୍ମକତାର ସୁନ୍ଦର ସଙ୍ଗମ ଅଟେ? ବୁଝି ହେଉଛି? କ୍ୱେଶ୍ଚନ୍ ଆମେ ପଢ଼ିଲେ, ତାପରେ ଯିବା ଅନୁଚ୍ଛେଦକୁ ଯିବା। ବୁଝି ହେଉଛି? ଦେଖ, ଅନୁଚ୍ଛେଦ କ'ଣ? ଦେଖ, ଅନୁଚ୍ଛେଦ କ'ଣ ଦେଇଛି? ଡାକ୍ତର ଭାବା ସୁପ୍ରସିଦ୍ଧ ବୈଜ୍ଞାନିକ ହେବା ସହିତ ଜଣେ ସଙ୍ଗୀତ ପ୍ରେମୀ ଥିଲେ। ତାଙ୍କର ବାଲ୍ୟକାଳରୁ ନୃତ୍ୟକଳା ଓ ଚିତ୍ରକଳାରେ ମଧ୍ୟ ରୁଚି ଥିଲା। ସେ ଭାରତୀୟ ଓ ପାଶ୍ଚାତ୍ୟ ନୃତ୍ୟ ଦେଖିବା ପାଇଁ ଭଲ ପାଉଥିଲେ। ତାଙ୍କର ପିତାମାତା ତାଙ୍କୁ ପିଲାଦିନୁ ଚିତ୍ର କରିବା ପାଇଁ ଉତ୍ସାହିତ କରୁଥିଲେ। ଇଏ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଅଛି। ଥରେ ସେ ତାଙ୍କ ଗୋଶାଳା ଗାଈ ବାଛୁରୀର ଚିତ୍ର କଲେ। କେଉଁ ଚିତ୍ର କରିଥିଲେ? ଇଏ ମଧ୍ୟ ଗୋଟେ କ୍ୱେଶ୍ଚନ୍ ରହିଛି। ଚିତ୍ର ବହୁତ ସୁନ୍ଦର ଥିଲା। ଲୋକମାନେ ତାଙ୍କୁ ପ୍ରଶଂସା କଲେ। ଜଣେ ପ୍ରସିଦ୍ଧ ଚିତ୍ରକର ତାଙ୍କୁ ଦେଖି କହିଲେ, ଏହି ବାଳକ ଦିନେ ମହାନ କଳାକାର ହେବ। ଏହାପରେ ତାଙ୍କୁ ଡ୍ରଇଂ ଓ ଚିତ୍ରକଳା ଶିକ୍ଷା ଦିଆଗଲା। ପରେ ସେ ବିଦେଶ ଭ୍ରମଣ ସମୟରେ ଅନେକ କଳାକାରମାନଙ୍କ ସହିତ ସାକ୍ଷାତ କଲେ ଓ ନିଜ କଳାର ବିକାଶ କଲେ। ଇଂଲଣ୍ଡର ଜଣେ ପ୍ରସିଦ୍ଧ ଚିତ୍ରକର ତାଙ୍କ କଳା ଦେଖି କହିଥିଲେ ଯେ ଆପଣ ଚିତ୍ରକଳାକୁ ନିଜ ଜୀବନର ଅଙ୍ଗ କରନ୍ତୁ। ତାଙ୍କର କଳାତ୍ମକ ରୁଚିର ପରିଣାମ ହେଲା ଯେ ସେ ଟ୍ରମ୍ପେର ଅଣୁଶକ୍ତି ସଂସ୍ଥାନରେ ବଗିଚା ଓ ଗଛପତ୍ରର ସାଜସଜା ଅତି ସୁନ୍ଦର ଓ କଳାପୂର୍ଣ୍ଣ ଦେଖିକରି ଟାଟା ଇନଷ୍ଟିଚ୍ୟୁଟ୍ ଗ୍ୟାଲେରୀ ଓ କୋଠରୀରେ ସଜା ହୋଇଥିବା ଚିତ୍ର ଓ ସେଠାକାର ବଗିଚା ତାଙ୍କର ବୈଜ୍ଞାନିକତା ଓ କଳାତ୍ମକ ସୁନ୍ଦରର ସଙ୍ଗମ ଅଟେ। ବୁଝି ହେଉଛି? ତ ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ଯିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ। ପ୍ରଥମ କ୍ୱେଶ୍ଚନ୍, ଡାକ୍ତର ଭାବା କିଏ ଥିଲେ? କ'ଣ ଥିଲେ ଡାକ୍ତର ଭାବା? କ'ଣ ଥିଲେ ନା ସିଏ ଜଣେ ବୈଜ୍ଞାନିକ ଥିଲେ, କିନ୍ତୁ ତାଙ୍କର ଚିତ୍ରକଳା ପ୍ରତି ମଧ୍ୟ ରୁଚି ରହିଥିଲା। ଡାକ୍ତର ଭାବା କିଏ ଥିଲେ ନା ଜଣେ ବୈଜ୍ଞାନିକ ଥିଲେ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର ଡିର ନା ସରି, କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝି ହେଉଛି? ସିଏ ଦେଖ, ଏଥିରେ ଦେଇଛି ଚିତ୍ରକର ଦେଇଛି, ନର୍ତ୍ତକ ଦେଇଛି, ସଙ୍ଗୀତକାର ଦେଇଛି। ଭୁଲରେ ଚିତ୍ରକର ତୁମେ ମାରି ଦେବନି। ଏଥିରେ କ'ଣ ଅଛି? ସିଏ ଜଣେ ବୈଜ୍ଞାନିକ ଥିଲେ, କିନ୍ତୁ ତାଙ୍କର ଚିତ୍ରକଳା ପ୍ରତି, ବିଭିନ୍ନ ପ୍ରକାର କଳା ପ୍ରତି ତାଙ୍କର ରୁଚି ରହିଥିଲା। ବୁଝି ହେଉଛି? ଯିବା କ୍ୱେଶ୍ଚନ୍ ନମ୍ବର 2। କ'ଣ କହିଛି? ତାଙ୍କର ପିତାମାତା ତାଙ୍କୁ କେଉଁଥିପାଇଁ ଉତ୍ସାହିତ କରୁଥିଲେ? କେଉଁଥିପାଇଁ ନା ଚିତ୍ର କରିବା ପାଇଁ ଉତ୍ସାହିତ କରୁଥିଲେ, ଅପସନ୍ ନମ୍ବର ବି। ବୁଝି ହେଉଛି? 2 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖ ଯେ ଡାକ୍ତର ଭାବା କେଉଁ ସୁନ୍ଦର ଚିତ୍ର ତିଆରି କରିଥିଲେ? ଏଠି ଅପସନ୍ ଦେଇଛି ସିଂହର, ଠେକୁଆର, ପାହାଡ଼ିଆର, ଗାଈ ବାଛୁରୀର। ସିଏ କେଉଁଥିର କେଉଁ ସୁନ୍ଦର ଚିତ୍ର ତିଆରି କରିଥିଲେ ନା ଗାଈ ଓ ବାଛୁରୀର ସୁନ୍ଦର ଚିତ୍ର ତିଆରି କରିଥିଲେ। ବୁଝିହେଉଛି? ଯିବା 4 ନମ୍ବର କ'ଣ କହିଛି ଦେଖ, କେଉଁ ଗ୍ୟାଲେରୀରେ ସଜା ହୋଇ ରହିଥିବା ଚିତ୍ର ତାଙ୍କର କଳାତ୍ମକ ସୁନ୍ଦର ସଙ୍ଗମ ଅଟେ? କେଉଁ ଗ୍ୟାଲେରୀରେ ସଜା ହୋଇଥିବା ଚିତ୍ର ତାଙ୍କର କଳାତ୍ମକ ସୁନ୍ଦର ସଙ୍ଗମ ଅଟେ? କେଉଁ ଗ୍ୟାଲେରୀ ନା ଟ୍ରମ୍ପେର ଅଣୁଶକ୍ତି ସଂସ୍ଥାନରେ ହେଲା। ଏ ଟ୍ରମ୍ପେର ଅଣୁଶକ୍ତି ସଂସ୍ଥାନରେ କ'ଣ ହେଇଛି? ଗୋଟେ ତାଙ୍କର ଗ୍ୟାଲେରୀ ଅଛି, ସେ ଗ୍ୟାଲେରୀରେ ସଜା ହୋଇଥିବା ଚିତ୍ର ତାଙ୍କର କଳାତ୍ମକ ସୁନ୍ଦର ସଙ୍ଗମ ଅଟେ। ବୁଝି ହେଉଛି? ତ ଇଏ ଥିଲା ତୁମମାନଙ୍କ ପାଇଁ କିଛି ଅନୁଚ୍ଛେଦମୂଳକ ପ୍ରଶ୍ନ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ବୁଝି ହେଉଛି? ଆଉ ଯଦି ଚ୍ୟାନେଲକୁ ପ୍ରଥମ ପ୍ରଥମ କରି ଆମ ଚ୍ୟାନେଲରେ ଯୋଗ ଦେଇଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।